2025 ମସିହା ଆମ ସମସ୍ତଙ୍କ ପାଇଁ ଏକ ମଙ୍ଗଳମୟ ବର୍ଷ ହେବ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପାର କରୁଣା ଏବଂ ତାଙ୍କ ରକ୍ଷା କବଚ ଆମ ସମସ୍ତଙ୍କ ଉପରେ, ଆମ ସମସ୍ତଙ୍କ ଘଣ୍ଟ ଘୋଡ଼େଇକି ରଖିବ। ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ ମହାପ୍ରଭୁଙ୍କ ଆଶୀର୍ବାଦରେ ଏ ବର୍ଷ ଏକ ସୁଖ, ଶାନ୍ତି, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟର ବର୍ଷ ଭାବରେ ଏକୁ ନିଶ୍ଚିତ ଭାବରେ ସେ ଉପଲବ୍ଧି ପାଇବେ। ଏବଂ ଓଡ଼ିଶାର ଯେଉଁ ବିକାଶର ଯାତ୍ରା ଆରମ୍ଭ ହୋଇଛି 2036କୁ ଆଖି ଆଗରେ ରଖିକି, ବିକଶିତ ଓଡ଼ିଶାର ସ୍ୱପ୍ନକୁ ଆଖି ଆଗରେ ରଖିକି, ତାର ସବୁ କଥାର, ସବୁ ପ୍ରକ୍ରିୟାର ତାର ଯୋଜନା ଆରମ୍ଭ ହୋଇସାରିଛି ଏବଂ ତାର କ୍ରିୟାନ୍ୱୟନ ପାଇଁ 2025 ନିଶ୍ଚିତ ଭାବରେ ଏକ ପ୍ରଥମ ମାଇଲ ଖୁଣ୍ଟ ହେବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ 2025ର ଏ ଯେଉଁ ଚ୍ୟାଲେଞ୍ଜ ଅଛି ଓଡ଼ିଶା ପ୍ରଦେଶର ବିକାଶର ରୂପାନ୍ତରଣ ପାଇଁ, ବାସ୍ତବ ବିକାଶର ରୂପାନ୍ତରଣ ପାଇଁ, ସେଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଓଡ଼ିଶାର ଜନସାଧାରଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆମକୁ ରାସ୍ତା ଚାଲିବାରେ ସହାୟକ ହେବ ଏବଂ ଆମେ ସଫଳତାର ସହିତ ଓଡ଼ିଶାର ବିକାଶର ବାସ୍ତବ ରୂପାନ୍ତରଣ କରିବା ପାଇଁ ସକ୍ଷମ ହେବୁ, ଏ ଆଶା, ବିଶ୍ୱାସ, ଭରସା ଅଛି। ମୁଁ ଅତୀତରେ ବି କହିଛି, ଆଜି ବି କହୁଛି, ଓଡ଼ିଶା ପ୍ରଦେଶର ଜନଜୀବନ ହେଉ, ଓଡ଼ିଶା ପ୍ରଦେଶର ସରକାର ହେଉ, ଓଡ଼ିଶା ପ୍ରଦେଶର ପ୍ରତିଟି କଥା ହେଉ, ଏଠି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଇଚ୍ଛା ବିନା କିଛି ହୁଏ ନାହିଁ। ତେଣୁକରି ଆଜି ବି ଆମେ ସମସ୍ତେ ସେ ଆଶା, ସେ ଭରସା, ସେ ବିଶ୍ୱାସ ଅଛି ସମସ୍ତଙ୍କର ଯେ ଭଗବାନ ଶ୍ରୀଜଗନ୍ନାଥଙ୍କର ଭରସା, ତାଙ୍କର ଆଶୀର୍ବାଦ, ତାଙ୍କର କରୁଣା ଆକୁ ନେଇକି ଆମେ ଚାଲୁଛୁ ଏବଂ ନିଶ୍ଚିତ ଭାବରେ ଆମେ ଯେଉଁ ଲକ୍ଷ୍ୟ ନେଇକି ଚାଲିଛୁ, ସେ ଲକ୍ଷ୍ୟ ଆମର ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶାର ବାସ୍ତବ ବିକାଶର ରୂପାନ୍ତରଣ, ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟର ଭିକ୍ଷା, ଏ କଥା ଆମେ ମହାପ୍ରଭୁଙ୍କ ଆଗରେ ରଖୁଛୁ ଆଜିର ନୂଆବର୍ଷରେ ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ମହାପ୍ରଭୁ ଆମକୁ ସେ ଆଶୀର୍ବାଦ ଦେବେ।